ଯାଇକି ଆସିକି ଫାଇନାଲି ଆମକୁ ଗୁଗୁଲ ରାସ୍ତା ଦେଖେଇ ଦେଇଛି। ବର୍ତ୍ତମାନ ଆସିକି ପହଞ୍ଚିଛୁ। ଆଉ କମ ବାଟ ରହିଲା ହେଲା କି ଚାଉଳ ଭଜା ୱାଟରଫଲ୍ ଆଉ କମ ବାଟ ରହିଲା। ଚାଲନ୍ତୁ ଏପଟେ ଯିବା ଆମେ। ପୁରା ରାସ୍ତା ମାନେ ପୁରା ଏଇଭଳିଆ ରାସ୍ତା ହେଇଛି ଭାଇ, ଗୁଗୁଲ ଏମିତି ରାସ୍ତା ଦେଖାଉଛି, ଝାଡ଼ା ଫେରିବା ରାସ୍ତା ବି ଦେଖେଇ ଦଉଛି। ଚାଲନ୍ତୁ ଗାଇସ୍, ଫୁଲ୍ ଏନ୍ଜୟ କରିବା। ଦେଖିପାରୁଥିବେ ଆଜି ମୋ ହାତରେ ଆସିଛନ୍ତି ଲକ୍ଷ୍ମଣ ବାବୁ, ତା ସହିତ ବଙ୍ଗାଳୀ ମାମୁଁ ହେଲା। ଆମେ ଚାରି ଜଣ ଆସିଛୁ। ଚାଲନ୍ତୁ ଆଜି ଦେଖିବା, ବୁଲିବା ଚାଉଳ ଭଜା ୱାଟରଫଲ୍, ବହୁତ ମଜା ଆସିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଫାଇନାଲି ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ଗାଡ଼ି ଷ୍ଟାଣ୍ଡ ପାଖରେ। କି ହେଲା ଆଞ୍ଚଟା ଭାଇ, ବହୁତ ବଡ଼ ଗାଡ଼ି ଷ୍ଟାଣ୍ଡଟା, କିନ୍ତୁ ବହୁତ ଗାଡ଼ି ହେଲା। ଏତେ ଲୋକ ଆସୁଛନ୍ତି ବୋଲି ଜଣା ପଡ଼ୁନଥିଲା। ଚାଲନ୍ତୁ ଯିବା ଭିତରକୁ, ଏନ୍ଜୟ କରିବା ହେଲା କେମିତି କ'ଣ। ଆମେ ଏବେ ଚାଲିଲୁ। ଫାଇନାଲି ଦେଖିପାରୁଥିବେ ଆମେ ଭିତରକୁ ଚାଲି ଚାଲି ଆସିଲୁଣି ଗାଡ଼ି ପାଖରେ ରଖିକି। ପାହାଡ଼ ଦି ସାଇଡ଼ଟା ଦେଖିପାରୁଥିବେ କେମିତି ହେଇଛି ପାହାଡ଼ ଗୁଡ଼ା, ପୁରା ମଜା ଆସିଯାଉଛି। ଦେଖିପାରୁଥିବେ ଗାଇସ୍, ପୁରା ହେଭି ଟେକ୍ନୋଲୋଜି, ବିୟୁଟିଫୁଲ ପାହାଡ଼ ଗୁଡ଼ା ହେଇଛି। ଲୋକ ମଧ୍ୟ ଚାଲି ଚାଲି ଆସୁଛନ୍ତି। ଫାଇନାଲି ଦେଖିପାରୁଥିବେ ଆମ ଚାରି ଜଣ ଛଡ଼ା ଆଉ କେହି ନାହିଁ ରାସ୍ତାରେ। ସବୁ ଯାଇକି ଉପରେ ପହଞ୍ଚିଲେଣି। ଆମେ 10ଟା ପାଖରୁ ଆସିଛୁ। ତାର ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଜାଗା ପହଞ୍ଚି ପାରୁନୁ ହେଲା। 10ଟା ପାଖରୁ ଆସିକି ଜାଗା ପହଞ୍ଚି ପାରୁନୁ, ଖାଲି ଇଆଡ଼େ ସିଆଡ଼େ ତ ଗଳି ଗୁଡ଼ାକିନା ପହଞ୍ଚିଗଲୁ। ଆଉ ଯାଇକି ଗୁଗୁଲ ମ୍ୟାପ୍ ଆମକୁ ଏମିତି ରାସ୍ତା ଦେଖେଇଲା, ସେ ଝାଡ଼ା ଫେରା ରାସ୍ତାରେ ବି ଆମେ ଯିବା ଆସିବା କରୁ। ସର୍ଟକଟ୍ ମାରିବା ଚକରରେ ମାନେ କ'ଣ କହିବି ଆଉ। ଏଇଠି ଦେଖିପାରୁଥିବେ ତାଙ୍କର ପାଣି ନେଉଛନ୍ତି, ମାନେ ଜରି ବିଛେଇ ଦେଇଛନ୍ତି କେଲାନ। ଦେଖିପାରୁଥିବେ ଜରି ବିଛେଇ ଦେଇଛନ୍ତି, ଜରି ତଳେ ତଳେ ହିଁ ପାଣି ଯାଉଛି, ମାନେ ଲିକ୍ ନ କରିବା ପାଇଁ ପାଣିଟା ଦେଇଛନ୍ତି ହେଲା। ଲିକ୍ କରି ଯାଉଛି ନା, ପଥରରେ ବନ୍ଧିଛନ୍ତି ଆଉ ନାଡ଼ା। ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଏନ୍ଜୟ କରିବା, ବହୁତ ସାରା ମଜାମସ୍ତି କରିବା। କେମିତି କ'ଣ ହେଇଛି ଜାଗାଟା ପୁରା ଫୁଲ୍ ଦେଖିବା। ଫାଇନାଲି ଗାଇସ୍, ଏଠି ଆସିକି ଅଧା ବାଟରେ ପହଞ୍ଚିବା ପରେ ଦେଖିପାରୁଥିବେ ରାସ୍ତା କେଭଳିଆ, ଦୌଡ଼ି ପୌଡ଼ି ଝୁଲି ଝୁଲାକି ଆସିତେ ପଡ଼ୁଛି ହେଲା। ଆଉ ଦେଖିପାରୁଥିବେ ଲୋକ ତ କିଛି ମାନୁନାହାନ୍ତି, ପାଣିରେ ପହଁରି ପହଁରି ପଡ଼ିଯାଉଛନ୍ତି। ଲକ୍ଷ୍ମଣ ଯାଇକି ଆଗରେ ପହଞ୍ଚିଗଲାଣି ହେଲା। ଆଉ ଚାଲନ୍ତୁ ଗାଇସ୍, ଜଲ୍ଦି ଜଲ୍ଦି ଯିବା, ଫୁଲ୍ ଟୁ ଏନ୍ଜୟ କରିବା। ଦେଖିପାରୁଥିବେ ପୁରା ଝୁଲି ଝୁଲି ଡାଳ ଧରି ଧରି ଯାଇ ଯିବା ପାଇଁ ପଡ଼ୁଛି, ପୁରା ରାସ୍ତା ପୁରା ଖତରନାକ ହେଲା। ଗାଇସ୍, କେମିତି ରିସ୍କ ଜାଗା, ରିସ୍କ ଭଳିଆ ଆସିତେ ପଡ଼ୁଛି। ଓ ମାଇ ଗଡ୍, ପୁରା ଖତରନାକ ରାସ୍ତା, ଅଜୁବା ପୁରା। ଚାଲନ୍ତୁ, ଲୋକମାନେ ବହୁତ ଚାଲୁଛନ୍ତି ଆଗରେ, ଆମେ ପଛରେ ପଛରେ ଯିବା, ଆଉ କ'ଣ କରିବା। ଚାଲ ଗାଇସ୍, ପାଣିରେ ଯିବା ପାଇଁ ପଡୁଛି ଆମକୁ। ଚାଉଳ ଭଜା ଯିବା ପାଇଁ ହେଲେ ଏଠି ଆପଣଙ୍କୁ ଓଦା ହେଇକି ଯିବା ପାଇଁ ପଡ଼ିବ, ପାଣି ଭିତରେ ପହଁରି ପହଁରି ଯିବା ପାଇଁ ପଡ଼ିବ। ଆମେ ଦେଖିପାରୁଥିବେ ବାଡ଼ି ଲଗେଇ ଲଗେଇ ଆସୁଛନ୍ତି। ଫାଇନାଲି ଗାଇସ୍, ଚାରିଟା ନାଳ, ମାନେ ଗୋଟେ ନାଳଟାକୁ ଚାରିଥର ପାରିତେ ପଡ଼ିଲାଣି, ଏପଟ ସେପଟ ଏପଟ ସେପଟ ଏପଟ ସେପଟ। ଦେଖିପାରୁଥିବେ ପୁରା ଟପରେ ଚଢି ଯାଇଛନ୍ତି ଗାଇସ୍। ମାନେ ଏ ଜାଗାରେ କେତେ ଉପରକୁ ଯାଇଛି ଦେଖିପାରୁଥିବେ ଗାଇସ୍, ପୁରା ମଜା ଆସିବ। ତଳେ ପୁଣି ଝରଣା ଦେଖିପାରୁଥିବେ। ଏବେ ଭାଇମାନେ ଆମର ଚଢିବେ କେମିତି ପାହାଡ଼ ଉପରକୁ। ଆଉ ଦି ସାଇଡଟା ହେଇଛି ମାନେ ପୁରା ମସ୍ତ। ସେ ପାହାଡ଼ ମଝିରେ ହିଁ ମାନେ କ'ଣ କହିବି, ଝରଣାଟା ଅଛି, ମଜା ଯାଉଛି ପୁରା ଦେଖିକି ହେଲା। ଦେଖିପାରୁଥିବେ ଗାଇସ୍, ଦି ସାଇଡରେ ପାହାଡ଼ ଅଛି, ଏ ମଝିରେ ଏଇ ଝରଣାଟା ଅଛି, ଯାଉଛି ପାଣି, ଦେଖିପାରୁଥିବେ। ଫାଇନାଲି ଦେଖିପାରୁଥିବେ ଚାଉଳ ଭଜା ୱାଟରଫଲ୍, ଚାଉଳ ଭଜା ୱାଟରଫଲ୍ ଭାଇ ଦେଖିପାରୁଥିବେ। ସରି ଗାଇସ୍, ଏଟା ଚାଉଳ ଭଜା ନୁହେଁ, ଏଟା ହେଲା ଭୁଜା ଭଜା ୱାଟରଫଲଟା। ଆଗକୁ ଅଛି, ଚାଲନ୍ତୁ ଯିବା ଚାଉଳ ଭଜା ୱାଟରଫଲ୍। ଫାଇନାଲି ଦେଖିପାରୁଥିବେ ଆମକୁ ଏଇ ପୁଲ ମଧ୍ୟରେ ସାହାଯ୍ୟ ଦେଇକି ଲାଇନ୍ ଖୁଣ୍ଟା ପକେଇ ଦେଇଛନ୍ତି, ସେଇଟା ମଧ୍ୟରେ ଉଠିବାକୁ ମାନେ ଚାଲି ଚାଲି ପାରିବା ପାଇଁ ପଡ଼ିବ। ଜଣେ ଦେଖିପାରୁଥିବେ ପାରି ଆଇଲା, ଆଉ ଜଣେ ବାବୁ ଭାଇ ଆମର ଏଥର ପାରି ପାରି ଆସିଲେଣି। ଦେଖିପାରୁଥିବେ କେତେ ଉପରକୁ ପାହାଡ଼ଟା ଯାଇଛି, ମାନେ ଭାବି ପାରିବନି। ଏଇ ଉପରେ ଯାଇକି ଝରଣାଟା ଆସିଛି, କି ମଜା ଯାଉଛି ହେଲା, ପୁରା ଅଲଗା ଲେବୁଲରେ। ଏଇପଟେ ଆସୁଛନ୍ତି ଲୋକମାନେ, ଆମ ଲକ୍ଷ୍ମଣ ଭାଇ ଆଗରେ ଚାଲିଛନ୍ତି। ଏମାନେ ତ ଆମର ଦେଖିପାରୁଥିବେ ପୁରା ଫଁ ଫଁ ହେଇଗଲାଣି ଥକିକି ହେଲା, କିନ୍ତୁ ମଜା ଆସୁଛି ହେଲା। ପାଣି ପିଇବା ପାଇଁ ଦେଖନ୍ତୁ ଟ୍ୟୁବୱେଲକୁ ଦେଖିଗଲାଣି, ପାଇପ୍ ଚାଲିଛି ସେଠି, ଆଭେଲେବୁଲ ପାଇପ୍ ଚାଲିଛି, ଟେପ୍ ଲାଗିଛି। ଭାଇମାନେ ଦେଖିପାରୁଥିବେ ଏଠି ପାର ହଉଛନ୍ତି କେମିତି ପୁଲରେ, ପୁରା ଅଲଗା ଲେବୁଲର। ଦେଖିପାରୁଥିବେ ଏଠି ଗୋଟେ ପୁଲ, ପୁଣି ଗୋଟେ ପୁଲ ପାରିବା ପାଇଁ ଯିବାକୁ ପଡ଼ିବ। ଲାଇନ୍ ଖୁଣ୍ଟିରେ ପାରେଇଥିଲେ, ଝରଣା ଚାରି ପାଞ୍ଚଟା ପାରେଇଥିଲେ, ପ୍ଲସ୍ ଏବେ ଦେଖନ୍ତୁ ଗୋଟେ ପୁଲରେ ପାରିବା ପାଇଁ ପଡ଼ିବ। ଆଗରେ ଗୋଟେ ପୁଣି କାଠ ପୁଲ ବି ଅଛି। ଦେଖିପାରୁଥିବେ ଗାଇସ୍, କାଠ ପୁଲ ପାରେଇକି ଆସିଲା ପରେ ଗୋଟେ ପହଞ୍ଚିଲା ଛୋଟ ଜଳପ୍ରପାତଟେ। ପୁଣି ଆମକୁ ରାସ୍ତା ନାହିଁ, ଏଇପଟେ ଦେଇକି ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ ପାହାଡ଼ିଆ ଛୁଆକୁ ଭାଇ କେମିତି କେମ୍ପି ଗୁଡ଼ାକି ଯାଉଛନ୍ତି ଭାଇ, ଅଲଗା ଲେଭେଲରେ ପାର ଅଛନ୍ତି ହେଲା। ଆମେ ନ ଭିଜିବା ପାଇଁ ଏତେ ପାଣି ପାରେଇକି ଆସିଲୁ, ଭିଜିଲେ ନାହିଁ, କିନ୍ତୁ ଲାଷ୍ଟରେ ଏଇ ସମୁଦ୍ରଟା ପାରିବା ପାଇଁ ପଡ଼ିବ। ସବୁ ଆ କରିକି ଅନେଇଛନ୍ତି ଗାଈ। ଦେଖନ୍ତୁ ଗାଈ, ସବୁ ପାର ହଉଛନ୍ତି କେମିତି। ସର୍ଟକଟ ଦେଖନ୍ତୁ, ଆଉ ଥରେ ମାରିଲା ପୁଣି ଗୁଗୁଲ ଧକ୍କା ଦେଇଥିଲା ସର୍ଟକଟ ମାରିକି। ପୁଣି ଏମାନେ ଆଖି ଦେଖିବା ଧକ୍କା ଦଉଛି ନା ନାହିଁ ତାଙ୍କୁ। ଭାଇ, ଝରଣାଟା ହେଇଛି ମାନେ ପୁରା ମସ୍ତ। ଦେଖନ୍ତୁ ଗାଇସ୍, ଆପଣ ଥରେ ଆସନ୍ତୁ, କିନ୍ତୁ ଛୋଟ ପ୍ୟାଣ୍ଟ ପିନ୍ଧିକି ଆସିବେ, ବ୍ୟାଗ୍ ଗୋଟେ ନେଇକି ବଡ଼ ପ୍ୟାଣ୍ଟ ରଖିଦେଇଥିବେ ହେଲା କି ଗାଇସ୍, ନହେଲେ ଓଦା ହେଇଯିବ। ଫାଇନାଲି ଗାଇସ୍, ଦେଖିପାରୁଥିବେ, ବହୁତ ପରିଶ୍ରମ କଲା ପରେ ହେଲେ ବି ଆମେ ୱାଟରଫଲ୍ ଆଗରେ ପହଞ୍ଚି ପାରୁନୁ। ଖାଲି ନଦୀରେ ନଦୀରେ ଯିବା ପାଇଁ ପଡୁଛି, କେତେବେଳେ ପାଣିରେ ଗଳିବା ପାଇଁ ପଡୁଛି, କେତେବେଳେ ଏରକ ଚଢ଼ିବା ପାଇଁ ପଡୁଛି। ଭାଇ, କ'ଣ କହିବି? ଦେଖିବ, ଲୋକମାନେ ଏଇ ପାଣି ଦେଇକି ଆସିବେ, ସେ ଉପରେ ଚଢ଼ିକି ଯିବେ। ଭାଇ, ବହୁତ ଦୂର ହେଇଗଲାଣି, ଆସିଲାଣି, ହେଲେ ବି ପହଞ୍ଚି ପାରୁନୁ ଆମେ। ଚାଲନ୍ତୁ, ଆଉ କେତେ ବାଟ ରହିଲେ ଦେଖିବା। ଡ୍ରେସ୍ ସୁଟ୍ ଫୁଟ୍ ସବୁ ଓଦା ହେଇସାରିଲାଣି ହେଲା କି। ମୁଁ ଯୋଉ ବାଟରେ ଆସୁଥିଲି, ବାବୁ ସେଇ ବାଟରେ ଡରରେ ଆଉ ଆସିଲାନି। ଦେଖିପାରୁଥିବେ କେମିତି ନାଳ ନଦୀ ନର୍ଦ୍ଦମା ସବୁ ଡେଇଁ ଡେଇଁକି ଯାଉଛନ୍ତି।
ପାଖରେ ଫାଇନାଲ।
ଏ ଭାଇ ଲୋ ଭାଇ, ଭାଇ, ଦେଖିପାରୁଥିବେ ଗହନି ଗହନି ଆସିଲେଣି ଭାଇ। ଓ ଭାଇ ଲୋ ଭାଇ, ଚାଉଳ ଭଜା ୱାଟରଫଲ୍ କଣ ଯିବେ ଗାଇସ୍। ଏ ଭାଇଙ୍କ ଭଳିଆ ପହଁରି ପହଁରି ଯିବା, ମଜା ଆସିଗଲା।
ବ୍ୟାଗଟା ଅଛି ରେ।
ବ୍ୟାଗଟା ଅଛି, କିଛି ନା ନା, ଟେନସନ ନାହିଁ, ପହଁରି ପହଁରି ଗଲେ କିଛି ନାହିଁ। ହଁ, ଏକାଥରେ ନଦୀକି ଡେଇଁବା ହେଲା, ଆଉ ଭାସିବା, ନଦୀକି ଡେଇଁବା, ଭାସିବା ହେଲା, ଟେନସନ। ଏଇପଟେ ଗୋଟେ ଦେଖନ୍ତୁ ଛୋଟ ଅଛି। ଭାଇ ମାନେ ଏଇଠି ଓହ୍ଲଉଛନ୍ତି ହେଲା ଗାଇସ୍। ଏଇଟା ଗୋଟେ ଛୋଟ ୱାଟରଫଲରେ। ଭାଇ ଆମର ଯାଇଛନ୍ତି ରାସ୍ତା ଦେଖିବା ପାଇଁ। କିଏ ପୁରା ପୁରା ଥକା, ମାନେ ଶୈଶବର ଥକା। ବଡ଼ ୱାଟରଫଲ୍ ପାଖରେ ପହଞ୍ଚିଲେ ଦେଖେଇ ଦେଲା ଗାଇସ୍। ଦେଖିପାରୁଛ ଗାଇସ୍, କେମିତି ଲାଗୁଛି ଏଇ ଜାଗାଟା? ଦି ସାଇଡ୍ରେ ପଥର କାଟି ଦେଇଛନ୍ତି, ମଝିରେ ଫାଙ୍କା କରିଦେଇଛନ୍ତି। ସେ ମଝିରେ ନଦୀଟା ଯାଇଛି, ପାଣିଟା ଯାଉଛି, ଦେଖିପାରୁଥିବେ, ପୁରା ମଜା ଯାଉଛି। କେତେ ଭିତରକୁ ଆମେ ପଶି ସାରିଲୁଣି ଭାଇ, କହିପାରିବନି ହେଲା। ହେଲେ ବି ଆମେ ଜାଗା ପାଖରେ ପହଞ୍ଚି ପାରୁନି। ଚାଲନ୍ତୁ ଯିବା। ଫାଇନାଲି ଗାଇସ୍, ବହୁତ ପାହାଡ଼ ଝରଣା ମାନେ ନଦୀ ନାଳ ପାର କରିକିନା, ମାନେ 2 ଘଣ୍ଟା ହେଲାଣି ଆମେ ନଦୀ ନାଳ ପାରେ ପାରେ ଥକିଗଲେଣି। ଲାଷ୍ଟରେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଚାଉଳ ଭଜା। ଆଉ ଏଇ ଜାଗାଟା କେମିତି ହେଇଛି ଦେଖନ୍ତୁ ଗାଇସ୍, ବହୁତ କଷ୍ଟ କରି ଆସିକି ପହଞ୍ଚିଛୁ ଆମେ। ଓ ଗାଇସ୍, ଫାଇନାଲି ଦେଖିପାରୁଥିବେ ଏତେ ଉପରକୁ, ମାନେ ଏତେ ଉପରକୁ ଯାଇକି ମାନେ କହିପାରିବେନି, ଖାଲି ପାଣି ଗୁଡ଼ା ପୁରା ଚୁନା ଚୁନା ହେଇକି ଖସୁଛି, ପୁରା ଧୂଆଁ ହେଇଯାଉଛି ହେଲା ଗାଇସ୍। ଦେଖିପାରୁଥିବେ ଗାଇସ୍, ଏଠି ଆମର ଗୋଟେ କାଠ ପୁଲଟେ ଅଛି, ସିଏ ପୁଣି ଭାଙ୍ଗି ଭୁଙ୍ଗା ଗଲାଣି। ବହୁତ ରିସ୍କ ରାସ୍ତା, ବହୁତ ପାହାଡ଼ ଝରଣା ଅଛି। ଯଦି ଆପଣ ଆସନ୍ତୁ, ବହୁତ ସାବଧାନରେ ଟିକେ ଚାଲିବେ, ନହେଲେ ଭାଇ ପଡ଼ିଯିବେ ଯଦି ନା ସରିଗଲା ଗାଇସ୍, ଗୋଡ଼ ହାତ ଭାଙ୍ଗିଯିବ। ଲୋକମାନେ ଆହୁରି ଉପରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ସେ ଭିତରେ। ଆଉ ଝରଣାଟା କେମିତି ହେଇଛି କମେଣ୍ଟ ନିହାତି ଜଣାଇବେ। ଦେଖିପାରୁଥିବେ ଗାଇସ୍, ଏତେ ଉପରୁ ପାଣି ପଡୁଛି, ମାନେ ପୁରା ପୁରା ପାଣିଆ ଉଠି ଉଠି ଆସୁଛି, ବର୍ଷା ପଡ଼ିଲା ଭଳିଆ ଦେଖାଯାଉଛି। ଦେଖ, ଧୂଆଁ ଧୂଆଁ ଯୋଉ ଦେଖାଯାଉଛି। ଆଉ ପାଣି ଗୁଡ଼ା ଉପରୁ ଆସୁଛି ନା, ପୁରା ପୁରା ମାନେ କ'ଣ କହିବି। ଦେଖନ୍ତୁ ଗାଇସ୍, ପୁରା ବ୍ୟୁଟିଫୁଲ। ଲକ୍ଷ୍ମଣ ଆମର ଦେଖିପାରୁଥିବେ କେତେ ପାଗ ପାଗ ମାରିଦେଇଗଲେଣି। ଆଉ ଏଇଠି ଆମର ଦିଟା ଠିଆ ହେଇଛନ୍ତି। ଯାଅ ଟିକେ ଏନ୍ଜୟ କର ବାବୁ, ଏନ୍ଜୟ କର। ପୁରା କେତେ ଲୋକ ଆସିଛନ୍ତି ଦେଖିପାରୁଥିବେ, ଏଠି ସବୁ ବସିଛନ୍ତି, ଠିଆ ହେଇଛନ୍ତି। ଭାଇ, ଏ ଝରଣା ଦେଖୁଛୁ ଯୋଉ ଉପରୁ ପଡୁଛି, ଏଟା 30 କି 40 ଫୁଟ ଉପରୁ ପଡୁଛି ହେଲା କି ଭାଇ। ପୁରା ଅଲଗା ଲେବୁଲର ମଜା ଆସିବାର ଅଛି ଭାଇ। କିନ୍ତୁ କଷ୍ଟ କରି ଆସିକି ପହଞ୍ଚି ପାରିଲେ ହେଲା। ବହୁତ ଲୋକ ଆସିକି ପହଞ୍ଚେଇଛନ୍ତି, ଦେଖିପାରୁଥିବେ ସାଇଡରେ। ଏଇ ଜାଗାଟା କେମିତି ଲାଗୁଛି ଆପଣଙ୍କୁ କମେଣ୍ଟରେ ନିହାତି ଜଣେଇବେ। ଏଇଟା ପାଣି ପଡୁଛି ମାନେ 40ରୁ 50 ଫୁଟ ଉପରେ ହେଲା ଅଛି ଉଚ୍ଚାଟା, ଉପରୁ ପାଣି ପଡୁଛି ଭାଇ, କେମିତି ଲାଗୁଛି? ଲୋକମାନେ ମାନେ ପ୍ରବଳ ଗାଧା ଗୁଧି କରୁଛନ୍ତି ସେପଟେ ପାଣିରେ। ପୁରା ଫୁଲ ମଜା ଆସିଗଲା, ପୁରା ଆଡଭେଞ୍ଚର ଭଳିଆ ଆସିବେ, ପାଣି ପାଣି ଭିତରେ ପାହାଡ଼ ଉପରକୁ ଚଢ଼ି ଚଢ଼ି ଆସିବେ, ଦେଖିପାରୁଥିବେ। ଏପଟେ ବି ଲୋକମାନେ ଅଛନ୍ତି ବହୁତ ସାରା। ଫାଇନାଲି ଗାଇସ୍, ଦେଖିପାରୁଥିବେ, କେମିତି ଲାଗିଲା ଏଇ ଜାଗାଟା କମେଣ୍ଟରେ ନିହାତି ଜଣାଇବେ। ଏବେ ଆମେ ବହୁତ ବୁଲାବୁଲି, ଫଟୋ ଫଟୋ ଉଠେଇଲୁ। ବର୍ତ୍ତମାନ ଆମେ ପଳେଇଯିବୁ ଘରକୁ। ଦେଖିପାରୁଥିବେ ଲୋକ କେମିତି ଆସୁଛନ୍ତି, ବହୁତ ଲୋକ ହେଲା, ବହୁତ ଲୋକ ଆସୁଛନ୍ତି। ବର୍ତ୍ତମାନ ଆମ ଦୁଇ ଜଣ ପଳେଇ ଗଲେଣି ତଳକୁ, ଆମେ ଏବେ ଚାଲିବୁ। ଭାଇ, ଦେଖି ଦିଅନ୍ତୁ, ଲାଷ୍ଟ ଟାଇମ୍ରେ ଆମେ ଏବେ ପଳେଇଯିବୁ। ଏଇଟା ଦୂରକୁ ଆସିକି ଉଠଉଛି, ପୁରା ମଜା ଆସିଯିବ ଗାଈ। ବହୁତ ଉପରେ ପଡୁଛି, ମାନେ ପୁରା ଗଜବ ପ୍ରକାର ଦେଖାଯାଉଛି। ଆମର ସବୁ ଅନେଇଛନ୍ତି ଏଟା ଗୋଟେ ମାଙ୍କଡ଼ ଭଳିଆ। ଏ, କେମିତି ଲାଗିଲା ରେ?
ବଢିଆ ଲାଗିଲା, ବହୁତ ମଜା ଆସିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଜାଗାଟା କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ହ୍ୟାଲୋ ସାଙ୍ଗମାନେ, ଯଦି ଆପଣମାନେ କେବେ ପ୍ରୋଗ୍ରାମ୍ କରୁଛନ୍ତି ଚାଉଳ ଭଜାକୁ ଆସିବା ପାଇଁ ୱାଟରଫଲ୍କୁ, ତାହେଲେ ଭାଇ ଟିକେ ସାବଧାନ ହେଇକି ଆସିବେ। ରାସ୍ତା ଦେଖିପାରୁଥିବେ ଏଇଭଳିଆ ପୁରାପୁରି, କେତେବେଳେ ପାଣି ଭିତରକୁ ପଶିବେ, କେତେବେଳେ ପାହାଡ଼ ଉପରକୁ ଚଢ଼ିବେ, ମାନେ ପୁରାପୁରି 2.5 କିଲୋମିଟର ସେଇଭଳିଆ ପାଣି ଭିତରେ, କେତେବେଳେ ପାଣି ଭିତରେ, କେତେବେଳେ ପାହାଡ଼ ଉପରେ, ଏମିତି ଯିବା ପାଇଁ ପଡ଼ିବ 2.5 କିଲୋମିଟର। ତାପରେ ଯାଇକି ସେଇ ୱାଟରଫଲ୍ରେ ପହଞ୍ଚିବେ। ଦେଖିପାରୁ ସେପଟେ ବି ଲୋକ ଆସନ୍ତି, କେମିତି ପାଣି ଭିତରେ ପାର ହେଇକି ଆସୁଛନ୍ତି। ଆପଣ ଯଦି କେବେ ଆସୁଛନ୍ତି, ଟିକେ ସାବଧାନ ହେଇକି ଚାଲିବେ। ଦେଖିପାରୁଥିବେ କେମିତି ଡେଞ୍ଜରିୟସ୍ ରାସ୍ତା ପୁରା। ରାସ୍ତା ଯିବା ପାଇଁ ନାହିଁ ରାସ୍ତା ହେଲା, ବହୁତ ଡେଞ୍ଜର ରାସ୍ତା। ଆଉ ଯଦି ବି ଆସୁଛନ୍ତି, ପୁରା ସାବଧାନ ହେଇକି ଚାଲିବେ। ଖସରି ଗଲେ ଗୋଡ଼ ପିଟି ହେଇକି ପଥର, ଖାଲି ପଥର ଜାଗାଟା ହେଲା। ଯଦି ଆସୁଛନ୍ତି କେବେ ତ ସାବଧାନ ହେଇକି ଆସିବେ। ଦେଖିପାରୁଥିବେ କେମିତି କେଣ୍ଟି କୁଣ୍ଟାକି ଆସିତେ ପଡ଼ୁଛି। ଆଉ ଯଦି ଯିବେ ତ ପାଣି ଭିତରେ ହେଇକି ଯିବା ପାଇଁ ପଡ଼ିବ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ ଯିବା ଆଗକୁ। ଏବେ ଆମେ ଫେରି ଆସିଲୁଣି। ଦେଖନ୍ତୁ ଗାଇସ୍, କେମିତି ନଦୀ ଭିତରେ ପାର ହେଉଛନ୍ତି ଲୋକମାନେ। ଏଟା କେତେ ଉପରେ ଦେଖିପାରୁଥିବେ ଓହ୍ଲେଇତେ ପଡ଼ୁଛି। ଏମିତିକା ବହୁତ ଅଛି ହେଲା, ଉପରେ ଓହ୍ଲେଇବା ପାଇଁ ପଡ଼ିବ, ଚଢ଼ିବା ପାଇଁ ପଡ଼ିବ। ପୁରା ପାଣି ବହୁତ ହେଭି ପାଣି ଚାଲୁଛି, ବହୁତ କଷ୍ଟ ଯିବା ପାଇଁ ହେଲା। ଯଦି ବି ଆସୁଛନ୍ତି, ସାବଧାନ ହେଇକି ଆସିବେ। ଫାଇନାଲି ଗାଇସ୍, ବହୁତ ତଳେ ଆସିକି ପହଞ୍ଚି ଗଲୁଣି ଆମେ। ଆଉ କିଛି ମାତ୍ର ଦୂର ରହିଛୁ ଯିବା ପାଇଁ ଗାଡ଼ି ପାଖକୁ। ଏବେ ବର୍ତ୍ତମାନ କହିଲେ ଲକ୍ଷ୍ମଣ ଭାଇ ଆମର କହିଲେ ଗାଧେଇବି। ଦେଖିବା ସେ ଗାଧେଇବା ପାଇଁ ଚାଲିଲେ। ସେ ଚାଉଳ ଭଜା ଗୋଟେ ୱାଟରଫଲ୍ ଭାଇ, ଗୋଟେ ବହୁତ ଏତେ ବଡ଼ ୱାଟରଫଲ୍ ନ ଗାଧେଇକି ସେ ଏଇ ନାଳ ପାଣିରେ ଗାଧଉଛି ଦେଖ। ଫାଇନାଲି ଗାଇସ୍, ଆଜି ଆମେ ଚାଉଳ ଭଜା ବୁଲିକି ଆସିଲୁ, ଥକି ଯାଇଗଲୁଣି ପଠୁଥିଲୁ। ଫାଇନାଲି ଆସିକି ପହଞ୍ଚି ଯାଇଛୁ ଗାଡ଼ି ପାଖରେ। ଆଉ ବର୍ତ୍ତମାନ ଏଇଠି ଆମ ଭିଡ଼ିଓଟି ସରିଲା। ଆପଣଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଜି ପାଇଁ ଏତିକି ରହିଲୁ, ଟାଟା, ବାଏ ବାଇ, ଜୟ ଜଗନ୍ନାଥ।